କବି ଗୌତମ ଜେନା ଫାଉଣ୍ଡେସନ ପକ୍ଷରୁ ଅନୁଷ୍ଠାନର ତୃତୀୟ ବାର୍ଷିକ ସାରସ୍ୱତ ସମ୍ବର୍ଦ୍ଧନା ସଭା ଓ ପୁସ୍ତକ ଲୋକାର୍ପଣ ଉତ୍ସବ କଟକ ଶ୍ରୀ ରାମଚନ୍ଦ୍ର ଭବନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଝଙ୍କାର ସାହିତ୍ୟ ପତ୍ରିକାର ସମ୍ପାଦକ ସରୋଜ ରଞ୍ଜନ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କବି ଗୌତମ ଜେନାଙ୍କ ଗ୍ରନ୍ଥାବଳୀ ପ୍ରଥମ ଭାଗକୁ ଲୋକାର୍ପଣ କରିଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରାବନ୍ଧିକ ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କ ସମ୍ପାଦିତ କବି ଗୌତମ କାବ୍ୟବିଭା ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ଫାଉଣ୍ଡେସନ ପକ୍ଷରୁ କବିତା ନିମନ୍ତେ କବି ଫନୀ ମହାନ୍ତି ଓ କବି ବଂଶୀଧର ଷଡ଼ଙ୍ଗୀ, ପ୍ରବନ୍ଧ ଓ ସମାଲୋଚନା ପାଇଁ ପ୍ରଫେସର ବୈଷ୍ଣବ ଚରଣ ସାମଲ, ଡକ୍ଟର କୃଷ୍ଣ ବଳ ଓ ଯୁବ ପ୍ରାବନ୍ଧିକ ଡକ୍ଟର ବିରଞ୍ଚି କୁମାର ସାହୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ଏକ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। କବି ବିଜୟ ମହାପାତ୍ର ସଭାପତିତ୍ୱ କରିଥିଲେ। କବି ସୁବ୍ରତ ଦାସ ଅତିଥି ଭାବେ ଯୋଗ ଦେଇଥିବା ବେଳେ କବି ପଦ୍ମଜା ଶରଣ ଓ କବି ପ୍ରେମଲତା ମହାରଣା କବିତା ସଂଯୋଜନା କରିଥିଲେ। ରାଜ୍ୟର ବହୁ କବି କବିତା ପାଠ କରିଥିଲେ। କବି ଡକ୍ଟର ଗୌତମ ଜେନା କାର୍ଯ୍ୟକ୍ରମ ସମ୍ପର୍କର ସୂଚନା ଦେଇଥିଲେ। ସମ୍ଭବ ସମ୍ପାଦକ ତଥା କବି ଅଖିଳ କୁମାର ସ୍ୱାଇଁ ସଭା ପରିଚାଳନା କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଡକ୍ଟର ମହେଶ୍ୱର ପାଢ଼ୀ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉପଦେଷ୍ଟା ଡକ୍ଟର ରମାକାନ୍ତ ଜେନା ସ୍ୱାଗତ ଭାଷଣ ଦେଇଥିଲେ। ଏହି ଉତ୍ସବରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ କବି ସାହିତ୍ୟମାନେ ଯୋଗ ଦେଇଥିଲେ।